ନା, ତମ ଭଳିଆ ସୁନ୍ଦର କିଏ ଅଛି କହିଲ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ମୁଁ ଆଜି କୁଆଡ଼େ ଯିବି। ଠିକ୍, ମୁଁ ଆଜି ଯିବି ଆମ ଅଜା ଘରକୁ। ସେଇଠି ମୁଁ ବହୁତ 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 ମଜା କରିବି ଆଉ ବହୁତ କିଛି କରିବି। ସୋ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ଆମ ଅଜା ଘରେ କେମିତି କ'ଣ ସବୁ ହେଉଛି। ଆଉ ଆଜି ମୁଁ ଉଠିଲା ବେଳକୁ ହେଲାଣି 2ଟା, କାରଣ ମୁଁ ଶୋଇପଡ଼ିଥିଲି 12ଟା ବେଳକୁ। ଶୀଘ୍ର ଉଠିଥିଲି ତ ଆଉ ଥରେ 12ଟା ବେଳକୁ ଶୋଇପଡ଼ିଲି। ହସିବେନି, ମୁଁ ଟିକେ ଡେରିରେ ଉଠିଛି। ଆଉ ଏବେ ଟାଇମ୍ ହେଇଛି 3ଟା। ସୋ ଆମେ ଖାଇ ପିଇକି ଯିବୁ 5ଟା ବେଳକୁ। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ଏବେ ମୋର ଖାଇବା ପଳେଇ ଆସିଲା। ମୋର ଆଜି ଖାଇବାରେ ହେଇଛି ଭାତ, ଅଣ୍ଡା ଝୋଳ, ଆଉ ଏଇଟା ଆମ୍ବ, କାକୁଡ଼ି, ଆଉ ଏଇଟା ପାଗ କରିବା ପାଇଁ ଏସବୁ। ଏଇଟା ହେଉଛି ମୋ ଫେଭରେଟ୍ ଖାଇବା। ଆଉ ଏପଟେ ଦେଖନ୍ତୁ, ଆମର ମୋ ମମି ଆଣିଛି ଆମ ବାରିପଟୁ ବାଇଗଣ, ଟମାଟୋ ତୋଳିକି। ଆମ ବାରିପଟେ ବହୁତ ସାରା ବାଇଗଣ ଆଉ ଟମାଟୋ ବି ହେଇଛି। ଗାଇସ୍, ଦେଖନ୍ତୁ ବିଲେଇ କେମିତି ତାର ଛୁଆମାନଙ୍କୁ ଧରିକି ଶୋଇଛି। ଓ, ସୋ କ୍ୟୁଟ୍ କ୍ୟୁଟ୍। ଦେଖନ୍ତୁ, ଭୂତ ଲାଗେ, ତା ଆଖି କେମିତି ବ୍ଲୁ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ମୋ ଆଈ ଏଠି କରୁଛି ତାର ସବୁ କାମ। ସେ କ'ଣ ରଖୁଛି ଭିତରେ ଜିନିଷ। ମୋ ମାମା ସେଠି ବସିଛି। ୟୋ, ମୁଁ ଆସିକି ଆମ ଅଜା ଘରେ ପ୍ରାୟ ବହୁତ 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 ଦିନ ପରେ ମୁଁ ଆସିଛି। Guys, hello guys, hello guys. ଦେଖନ୍ତୁ guys, ignore my dressing sense because ମୁଁ ଏବେ ଖରା ଦିନ ତ ମୁଁ ସେମିତି ପିନ୍ଧିକି ଘରେ ବୁଲୁଛି। ଆଉ କ'ଣ କାଚରେ କଥା ମୋ ପଲିଥିନରେ ତ ଥାଉ। ଦେଖନ୍ତୁ ଗାଇସ୍, ଏଇଟା ଆମ ବାରିପଟ।
ହେପଟ କଥା ଅଲଗା।
ଆଣ୍ଡ ଲୁକ୍ ଦ ବିଲେଇସ୍। ଭାଇ, ଏଠି ମୋର ବହୁତ ଗୁଡ଼ାଏ ମେମୋରିଜ୍ ଅଛି। ମାନେ ମୁଁ କେତେ ଏଇଠି ମଜା କରିଛି। ଏଇଠି ଖେଳିବୁ, ଏଇଠି ଆସିକି ନଳକରେ ପାଣି ମାରିକି ଗାଧେଇବୁ। ଆଉ ସେଇଠି ଅଦା ସେଇପଟେ କୋଉଠି ଥିବ, ମୁଁ ଜାଣିନି। ସେଇ ମୁଁ ଖୋଳିବି ଯାହାହେଲେ ଏଇ ଭିତରେ। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ଛୋଟଟେ। ମାନେ ମୁଁ ଆଉ ମୋ ଭଉଣୀ ଏଇ ଭିତରେ, ମୋ କଜନ୍ ସିଷ୍ଟର ଯାଉଛି। ମୁଁ ଆଉ ମୋ କଜନ୍ ସିଷ୍ଟର ଆମେ ଭିତରେ ବସିକି ଆମ ଘର ଆମ ଆଉ ଯେଉଁ କହନ୍ତିନି, ଯେଉଁ ବଏସ୍ ମାନେ ଆୱାର ଅଡ୍ଡା ହୁଅନ୍ତିନି, ଆମେ ଏଇଟାକୁ ଅଡ୍ଡା କରିକି ଭିତରେ ବସୁଥିଲୁ। କେତେ ମଜା କରୁଥିଲୁ। ଆଉ ଏମିତି ନଡ଼ିଆ ଗଛ ଏଇଠି ମୋ ଅଜା ଥିଲାବେଳେ ସେ ସବୁ ଏଥିରୁ ନଡ଼ିଆ ବାହାର କରନ୍ତି। ଆଉ ମାଙ୍କଡ଼ ଆସିଲେ ଆମେ ଗୋଡ଼ି ମାରୁ। ଏଇଠି ଆମେ କେତେ ମଜା କରୁଛୁ। ଏଇଠି ଆଣି ପାଣି ଆମେ ମଟର ଲଗେଇକି କରୁଥିଲୁ। ଭାଇ, ମୋର ଏଇଠି ମୋର ବହୁତ ମେମୋରିସ୍। ମୋ ଅଜାଙ୍କ ଅସ୍ଥି ଦେଖିଦିଅନ୍ତୁ ଗାଇସ୍। ମୋ ଅଜା ଭଳିଆ ଲୋକ ସଂସାରରେ ନାହାନ୍ତି। ମାନେ ଏତେ ଭଲ, କହିବା କଥା ନୁହଁ। I କବାଟ ଖୋଲ। ଯାଉଛି ଖାଇବି ତ। ଆଉ ଏଇ ଭିତରେ ଏଇଟା ଦେଖୁଛନ୍ତି, ଏଇଟା ମୋ ଅଜାଙ୍କ ରୁମ୍। ଏଇ ଭିତରେ ଆମେ ବାହାରିକି ଦେଖୁଥିଲୁ। ଅଜା ଏଇଠିକି ଆସିଲେ ମୋର ଅଜାଙ୍କ କଥା ବହୁତ ମନେ ପଡ଼ୁଛି। ଓ ଲୋ ଲୋ। ମତେ କହ, 22 ଥର କବାଟ ଦେଇ ଦଉଛ। ଯାଉଛି, ଦାଣ୍ଡରେ ବସିବି। ଗାଇସ୍, ଏଇଟା ମୋର ଅଜାଙ୍କ ରୁମ୍, ଯେଉଁଟାକି ଏବେ ବନ୍ଦ ଅଛି, କାରଣ ଅଜା ହିଁ ରହୁନାହାନ୍ତି ରୁମ୍ରେ। କୁଆଡ଼େ କୋଉ କ'ଣ ଆଇବେ?
ବୁଲି ବୁଲି ବୁଲି। ମୋ ଝିଅ କେମିତି କଲେଜରୁ ନ ଆଇଲେ ଗାଡ଼ି ମାଡ଼ି ଲାଗି ମୋ ଝିଅଟାକୁ ପଠେଇ ଆସିଲା। ଏ ଆଇଲି ତ 15-20 ମିନିଟ୍। ହଁ, ଏଇଠି ବୁଲିବା ବାଦେ ମଠ ଜିନିଷ। ତୁ କାହିଁ ଯିବୁ? ତାଙ୍କ ପିଲାମାନଙ୍କୁ ତ ନଉନାହାନ୍ତି ବଡ଼ ମେଡ଼ିକାଲ, କୁଆଡ଼େ କ'ଣ ହବ, ଇନଫେକ୍ସନ୍ ବୋଲି କାହିଁ ଯିବୁ? ସେଇଥିରେ ମଧ୍ୟ ଯେତିକି ମାମାନୁ ଗାଳି କାଟି ଗଲା, ତାଙ୍କ ପିଲା ମରିଯାଉଥିଲେ, ମୋତେ ହେଲେ ମରିଗଲା ଭଳିଆ ନେଲେନି। ତାର ଗୋଟେ ଅବଶୋଷ ରହିଗଲା, ବୁଝିଲୁ?
ଥିଲା, ମୁଁ ଦେଖିଲି, ଭାଇନା ଦେଖିଲେ, ଇଏ ଦେଖିଲେ।
ମୁଁ ସତରେ ଦେଖିନି ଲାଷ୍ଟ ବେଳକୁ। ମୁଁ ଜମା ମାସେ ଯାଏ ଜିଅନ୍ତା ଦେଖିନି।
କେତେବେଳେ ଦେଖିଥିବି ଦଳ ଦଳ ଆମ ଦ୍ୱାରା ପୋଷ୍ଟର ଯାଉଛି ଭାଇ ସବୁ ଅପଡାଉନ ହେଇଯାଉଛି।
କହୁଥିଲା ଦିନେ ବୋଇଲା କାହ୍ନୁ ଏବାଟେ ଗଲା ବୋଲି କହୁଥିଲା। ବିକମକୁ ତୋଳି ପିନ୍ଧୁଛି, ମୋର ଫଟୋ ତୁ କରନା ମତେ।
ନାଇଁ, ତମେ ସୁନ୍ଦର ଖାନ, ତମ ଭଳିଆ ସୁନ୍ଦର କିଏ ଅଛି କହିଲ? ତମ ଫଟୋ, ପୁରୁଣା ଫଟୋ ଦେଖିବ ତମେ କି ସୁନ୍ଦର ହିରୋଇନ ଗୋଟେ। ମୋ ଆଈ ଗୋଟେ ହିରୋଇନ।
ସେଇ ଫଟୋ ନାହିଁ ଲୋ ଝିଅ, ଫଟୋ ଗଲା କାନର ଯେତିକି।
କି ଷ୍ଟାଇଲ, ଗୋଡ ଉପରେ ଗୋଡ ଦେଇ ଥୋଇକି ବସା।
ଥୋଇକିରି ସାନ ଭାଇ ପୁଅ ଜନ୍ମ ହେଲାଣି ଯେତେବେଳେ ଆଉ ନାହିଁ, ବିକମାକୁ ତୋଳି ପାରି ରୂପ ଦୋଷୀ ଶାଢ଼ୀ ଆଣି କରିଦେଇକି ତ ପଳେଇଲା, ଆଉ କ'ଣ?
ଅଜା କାହା ଅଜା ଗଲେ ହେରି, ଆଉ କଣ କରିବା?
ଏଇଠି ବଇଛି ଦେଖୁନୁ, ଗୁଜୁରାଟ ଯାଇକି ଫଟୋ ଉଠଉଥିଲା। ଯା ଗୋଟେ କାର୍ଡ।
ରୋଡ ଉପରେ ଅନ୍ଧାରେ ଆମେ ଏମିତି ବସିଛୁ। ଗାଇସ୍, ଦେଖନ୍ତୁ ମୋ ନେଲ୍ ପେଣ୍ଟଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏବେ ଠାକୁର ଆସିବାକୁ ଯାଉଛନ୍ତି। ଶିବ ପାର୍ବତୀଙ୍କର ବାହାଘର ହେଉଛି। ମୋ ମାମା ଛାତି କହିଲା ସେ ଠାକୁର ଆସୁଛନ୍ତି କ'ଣ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ଗାଇସ୍, ମୁଁ ଏବେ ଶୋଇକି ଉଠିଲି, ଆସିକି ବାରିପଟେ ବସିଛି ଢିଙ୍କି ଉପରେ। ମୋ ଚା ପଳେଇ ଆସିଲା। ସକାଳୁ କାହାକୁ ଏମିତି ଟ୍ରିଟମେଣ୍ଟ ମିଳୁଛି ଚାରେ। This is my tea and ଏଇସବୁ ଦେଖି ଦେଖି ପିଉଛି। ଆଉ ପ୍ରବଳ ଗଛ, ଅକ୍ସିଜେନ୍ ମାନେ ଅଗଲା ପ୍ରକାର ଅକ୍ସିଜେନ୍ ପାଇବେ ଏଇଠି ଆପଣ। ଗଛ ଭର୍ତ୍ତି ଚାରିଆଡ଼େ, ଚାରିଆଡ଼େ ଭର୍ତ୍ତି। ପିଲାବେଳେ ଆମେ ଢିଙ୍କି ଖାଲିଟାରେ ଏଇଟାକୁ ବଜାଉଥିଲୁ, ଏପଟେ କୁଟୁଥିଲୁ, କିଛି ନଥିଲା, ଖାଲିଟାକୁ ଏମିତି କରୁଥିଲୁ ଆମେ। କାହାକୁ କାହାକୁ ଏଇ କମ୍ବିନେସନ୍ଟା ଭଲ ଲାଗେ ମୋତେ କହିବେ। ଯେତେ ଯାହା ଥାଉ ନଥାଉ, ମୋତେ ଚକୁଳିକୁ ଚିନି ଦେଇଦେଲେ ସେଇଟା ମୋର ବେଷ୍ଟ ଖାଇବା। ଚକୁଳି ଚିନି ଆଉ ଟିକେ କୁରକୁରି ମୁଁ ଟିକେ ଏମିତି ଖାଉଛି। ଆପଣ କି ଖାଉଥିବେ ଯଦି ମୋତେ କହିବେ। ମିଠା ତା ସାଙ୍ଗେ ଟିକେ ଚଟପଟା ମିକ୍ସ, ଅଜବ କମ୍ବିନେସନ୍ ଜିନିଷ ମୁଁ ଖାଏ ନା, ମୁଁ ବି ଗୋଟେ ଅଜବ ଲୋକ। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ତା ଏବେ ବସିକି ଖାଇସାରିଲିଣି, ଜଳଖିଆ ଖାଇସାରିଲିଣି। ଆଉ ଏବେ ବସିକି ଖଟା ଖାଉଛି। ଦେଖନ୍ତୁ ଖଟା। ଆହାର ଯା ଯା। ସୋ ଗାଇସ୍, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି କହିବେ। ତ ଏବେ ମୁଁ ଅଜା ଘରୁ ପଳେଇ ଆସିଲିଣି। ଆଉ ଆମର ଛାତରେ ଏଇଠି ଆମ୍ବ ସରା ଶୁଖା ହେଇଛି। ମୁଁ ଏଇ ଆମ୍ବ ସରାକୁ ଜଗିଛି। So thanks for watching, tata, bye bye.